ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଓଡ଼ିଶାରେ ଆରମ୍ଭ ହେଲା କି ଜଂଗଲ ରାଜ୍? କୁଆଡେ ଗଲା ବର୍ଷ ଏକ ଉପଲବ୍ଧି ଅନେକର ନାରା? ଭୁଲୁଣ୍ଠିତ ଆଜି ଆଇନ ଶୃଙ୍ଖଳା ବ୍ୟବସ୍ଥା। ବିଏମସି ଅଫିସ ଭିତରେ ସ୍ପଷ୍ଟ ଦିବାଲୋକରେ ବିଜେପି ନେତାଙ୍କ ଆତଙ୍କରାଜ ଦେଖିବାକୁ ମିଳିଛି। ଅତିରିକ୍ତ ଶାସନ ସଚିବ ପାହ୍ୟାର ଜଣେ ବରିଷ୍ଠ ଅଧିକାରୀଙ୍କୁ, ସରକାରୀ ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଅଫିସ ଭିତରେ ଧକ୍କା ମାରି ତଳେ ପକାଇ ଦେଇଛନ୍ତି ଦୁର୍ବୃତ୍ତ। ଆଉ ତଳେ ପଡ଼ିଯିବା ପରେ କଲର ଧରି କାର୍ଯ୍ୟାଳୟ ଭିତରୁ ବାହାରକୁ ଘୋଷାଡ଼ି ଘୋଷାଡ଼ି ଆଣିବାର ଦୃଶ୍ୟ ଆଜି ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଗୋଡ଼କୁ ଟାଣି ଧରି ମୁଣ୍ଡ ତଳକୁ କରି 50 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଥିଲେ ଏ ଗୁଣ୍ଡାମାନେ। ଏମାନେ ସମସ୍ତେ ବିଜେପିର ନେତା ବୋଲି ପରବର୍ତ୍ତୀ ସମୟରେ ଆଲୋଚନା ହେଉଛି। ଏହାରି ଭିତରେ ମୁହଁ ଏବଂ ଛାତିକୁ ମାରୁଥିଲେ ଗୋଇଠା ପରେ ଗୋଇଠା। ରାଜଧାନୀରେ ଯାହା କେବେ ବି ହୋଇନଥିଲା ତାହା ଦେଖିବାକୁ ମିଳିଛି। ସତ୍ୟନଗର ସ୍ଥିତ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ବା ବିଏମସିର ମୁଖ୍ୟ କାର୍ଯ୍ୟାଳୟ ଯେଉଁ ରହିଛି, ମୁଖ୍ୟ କାର୍ଯ୍ୟାଳୟ ପରିସରରେ ସୋମବାର ଦିନ ଜନଶୁଣାଣି ଚାଲିଥିଲା। 100ରୁ ଅଧିକ ଲୋକ ଥିଲେ। ଏକାଧିକ ଅଫିସର ସେମାନଙ୍କର ଆପତ୍ତି ଅଭିଯୋଗ ଶୁଣୁଥିଲେ। ସମୟ ଠିକ୍ 11:30 ପାଖାପାଖି ହେବ। ବରିଷ୍ଠ ଅଧିକାରୀ ତଥା ଅତିରିକ୍ତ କମିଶନର ଓଏସ୍ ଯିଏ ଅଛନ୍ତି ରତ୍ନାକର ସାହୁ, ସେ ମଧ୍ୟ ଅଭିଯୋଗକାରୀଙ୍କର ଅଭିଯୋଗ ଶୁଣୁଥିଲେ। ତାଙ୍କ ସହିତ ଅନ୍ୟାନ୍ୟ ଅଧିକାରୀ ଥିଲେ। ଏ ସମୟ ଠିକ୍ 11:30 ପୂର୍ବାହ୍ନ। 6ରୁ 7 ଜଣ ଦୁର୍ବୃତ୍ତ ବେଆଇନ ଭାବରେ, ଅନଧିକୃତ ଭାବରେ ପ୍ରବେଶ କଲେ ତାଙ୍କ ଚ୍ୟାମ୍ବରକୁ ଏବଂ ଜଣେ ବିଜେପି କର୍ପୋରେଟରଙ୍କ ଉପସ୍ଥିତିରେ ଏ ଆକ୍ରମଣ ହେଲା। ସେ ଅଭିଯୋଗ କରିଛନ୍ତି, ପୁଲିସରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି। ଆହତ କମିଶନର ଯେଉଁ ଏତଲା ଦେଇଛନ୍ତି ପୁଲିସରେ, ସେ ଏତଲାରେ ସେ ଉଲ୍ଲେଖ କରିଛନ୍ତି, ଏଫଆଇଆର୍ରେ ସେ ସାଂଘାତିକ କଥା ଉଲ୍ଲେଖ କରିଛନ୍ତି ଯେ ତାଙ୍କ କହିବା ଅନୁସାରେ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। ସେମାନେ କହିଲେ ଆପଣ ଚାଲନ୍ତୁ, ଜଗନ୍ନାଥ ପ୍ରଧାନଙ୍କୁ କ୍ଷମା ମାଗିବା ପାଇଁ କହିଲେ ଏବଂ ଆକ୍ରମଣକାରୀମାନେ ତାଙ୍କୁ ଭିଡ଼ି ନେଉଥିଲେ, ସତେ ଯେମିତି ତାଙ୍କୁ ଗାଡ଼ି ଭିତରେ ପୂରେଇ ଅପହରଣ କରିନେବେ। ଆପଣ ଦେଖିପାରୁଛନ୍ତି ତାଙ୍କର ଇଏ ମୁହଁର ଅବସ୍ଥା କିଭଳି ରହିଛି। ମୁହଁକୁ ମୁହଁକୁ ମାଡ଼ ହେଇଥିଲା, ଛାତିକୁ ଗୋଇଠା ପରେ ଗୋଇଠା ମାରିଥିଲେ। ତାପରେ ସେଇଠି ଯେଉଁ ଅଫିସର ମାନେ ଥିଲେ ବିଏମସିର ଏବଂ ଅନ୍ୟ କର୍ପୋରେଟର ମାନେ ଥିଲେ, ସେମାନେ ସବୁ ଛଡ଼ାଛଡ଼ି କରିଥିଲେ, ତାଙ୍କୁ ଅଟକାଇଥିଲେ। ଛଡ଼ାଇ ସମ୍ପୃକ୍ତ ଅଧିକାରୀଙ୍କର ମୋବାଇଲ ଫୋନ୍ ସେମାନେ ଛଡ଼ାଇ ନେଇଥିଲେ। ଆଉ ମୋବାଇଲ ଛଡ଼ାଇ ନେବା ପରେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଦେଇଥିଲେ ଆପତ୍ତିଜନକ ଛବି। ପୋଲିସ ନିକଟରେ ଏହାର ସ୍କ୍ରିନସଟ୍ ମଧ୍ୟ ସେ ଦାଖଲ କରିଥିଲେ। ତେବେ ସମ୍ପୃକ୍ତ ଅଧିକାରୀଙ୍କୁ ଆକ୍ରମଣ ହେଉଥିବା ଶୁଣି ଦୌଡ଼ି ଆସିଥିଲେ ମେୟର ଏବଂ କିଛି ମହିଳା କର୍ପୋରେଟର। ସେମାନଙ୍କ ହାତକୁ ମୋଡ଼ିବା ସହିତ ପାଦକୁ ମଧ୍ୟ ଆକ୍ରମଣକାରୀ ଦଳି ଦେଇଥିବା ଅଭିଯୋଗ ହୋଇଛି। ବରିଷ୍ଠ ଓଏସ୍ ଅଧିକାରୀଙ୍କୁ ବିଧା ଗୋଇଠା ମାରିବା ବିଶେଷ କରି ଏ ଭିଡ଼ିଓ ଗୁଳି ବେଗରେ ସୋସିଆଲ ମିଡିଆରେ ପ୍ରସାରିତ ହୋଇଥିଲା। ସାରା ରାଜ୍ୟକୁ ବ୍ୟାପି ଯାଇଥିଲା ଗୁଳି ଭଳି ଏ ଭିଡ଼ିଓଟି। ସମସ୍ତେ ତାକୁ ସୋସିଆଲ ମିଡିଆରେ ସେୟାର କରିଥିଲେ। ବିଜେପି ସରକାରର ଆଇନ ଶୃଙ୍ଖଳାର ସ୍ଥିତି କ'ଣ ତାହା ଜଳଜଳ ହୋଇ ଦିଶୁଥିଲା। ଘଟଣା ପରେ ଅତିରିକ୍ତ କମିଶନର ଖାରବେଳନଗର ଥାନାରେ ଏତଲା ଦେଇଥିଲେ ବି 4-5 ଘଣ୍ଟା ପର୍ଯ୍ୟନ୍ତ କୌଣସି ଆକ୍ସନ ହୋଇନଥିଲା ପୁଲିସର। ଆକ୍ରମଣକାରୀମାନେ ସମସ୍ତେ ବିଜେପି ଦଳର, ସମସ୍ତେ ହେଉଛନ୍ତି ବିଜେପିର ପରାଜିତ ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କର ଲୋକ ବୋଲି ଅଭିଯୋଗ ହୋଇଛି। ଏବଂ ଆହତ ଅତିରିକ୍ତ କମିଶନର ତାଙ୍କର ଯେଉଁ ପିଟିସନ ବା ତାଙ୍କର ଯେଉଁ ଏଫଆଇଆର୍ ଦେଇଛନ୍ତି, ସେଇଠି ମଧ୍ୟ ସେ କଥା ସେ ଉଲ୍ଲେଖ କରିଛନ୍ତି ଯେ ଏମାନେ ସମସ୍ତେ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇ ଆକ୍ରମଣ କଲେ। ଘଟଣାରେ ସମ୍ପୃକ୍ତ 6ରୁ 7 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ପୋଲିସ ଗିରଫ କରିଛି। କିନ୍ତୁ ସମସ୍ତ ଅଭିଯୁକ୍ତ ଗିରଫ ନହେଲେ ବିଏମସି ଜରୁରୀ ସେବା ସବୁ ବନ୍ଦ କରିଦେବ ବୋଲି ମେୟର ସୁଲୋଚନା ଦାସ ଚେତାବନୀ ଦେଇଛନ୍ତି। ଏପଟେ ତାତିଛି ଓଏସ୍ ସଂଘ। ସଂଘ କହିଛି ଆକ୍ରମଣକାରୀଙ୍କ ବିରୋଧରେ ହତ୍ୟା ଉଦ୍ୟମ ଦଫା ଲଗାଯାଉ। ସମସ୍ତଙ୍କୁ ଗିରଫ ନ କଲେ ସମଗ୍ର ରାଜ୍ୟରେ କଲମ ଛାଡ଼ ଆନ୍ଦୋଳନ କରିବ ଓଏସ୍ ସଂଘ। ଏହା ସହିତ ଏ ଆକ୍ରମଣ ପଛରେ ଯିଏ ଅଛି ତାକୁ ମଧ୍ୟ ଗିରଫ କରିବାକୁ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣାରେ ଯାହାଙ୍କ ଉପରେ ଆକ୍ରମଣ ହୋଇଛି, ବିଏମସିର ଯିଏ ଆଡିସନାଲ କମିଶନର ବରିଷ୍ଠ ଓଏସ୍ ଅଧିକାରୀ ରତ୍ନାକର ସାହୁ, ତାଙ୍କର ପ୍ରତିକ୍ରିୟା ପ୍ରଥମେ ଆପଣ ଶୁଣନ୍ତୁ।
ଗ୍ରିଭାନ୍ସ ପାଖାପାଖି ସରି ଆସିଲା 12ଟା କି 11ଟା 11:30 ଭିତରେ। ଜୀବନ ବାବୁ ଥିଲେ ଆମର କର୍ପୋରେଟର, ସିଏ ଆଉ ପାଞ୍ଚ ଛଅ ଜଣ ଖଣ୍ଡ ପିଲା ପଶିଲେ। ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଜୀବନ ବାବୁ ଆରମ୍ଭ କଲେ ଯେ ଆପଣ କ'ଣ ଆମର ଜଗା ଭାଇଙ୍କୁ କ'ଣ କହିଲେ? ମୁଁ କହିଲି କ'ଣ ଜଗା ଭାଇଙ୍କୁ ମୁଁ କହିଲି? ମୁଁ ତ କିଛି କହିନି। ମୁଁ ତ ନା ତ ଆପଣ ମିସବିହେଭ୍ କରୁଛନ୍ତି। ମୁଁ ନା, ମୁଁ ମିସବିହେଭ୍ କିଛି କରିନି। ତ ଏତିକିରେ ସେ ଯେଉଁ ବାକି ତାଙ୍କ ସାଙ୍ଗରେ ଯେଉଁ ପାଞ୍ଚ ଛଅ ଜଣ ଥିଲେ, ଯେଉଁମାନେ ଗ୍ରିଭାନ୍ସ ମୁଁ ଭାବୁଥିଲେ ଦେବେ ବୋଲି, ସେମାନେ ମୋତେ ଟାଣିକି ଜବରଦସ୍ତ ଗାଡ଼ି ଭିତରକୁ ନେବା ପାଇଁ ଚାହିଁଲେ। ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଘୋଷାଡ଼ା ଘୋଷାଡ଼ି କରିକି ମିସ୍ ହ୍ୟାଣ୍ଡଲିଂ, ମ୍ୟାନ୍ ହ୍ୟାଣ୍ଡଲିଂ କରିକି ମୁଥା ମାରିକି ମୋତେ ଗାଡ଼ି ଭିତରକୁ ପୁରେଇକି ନେଉଥିଲେ ଆଉ କ'ଣ। ବଟ୍ ଏଠି ଆସିକି ସେମାନେ ଯେଉଁମାନେ ଆସିଥିଲେ, ମୁଁ ତାଙ୍କୁ ତ ଜାଣିନି। ତେଣୁ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା ଯେ ଏମାନେ ଜଣେ ମୁଁ ଆଡ଼ିସନାଲ୍ କମିଶନର ଅଛି, ମୋତେ ଏଇ ଟାଇପ୍ର ମାନେ ମ୍ୟାନ୍ ହ୍ୟାଣ୍ଡଲିଂ କରି ଘୋଷାଡ଼ିକି ନେଇକି ଯେଉଁଟା ଇଏ କରିବାଟା I was not expecting.
ବିଏମସି କାର୍ଯ୍ୟାଳୟରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ବିଜେପି କର୍ପୋରେଟର ଜୀବନ ରାଉତଙ୍କୁ ଖାରବେଳନଗର ଥାନା ପୋଲିସ ଗିରଫ କରିଛି। ଆକ୍ରମଣକାରୀ ରଶ୍ମି ମହାପାତ୍ର ଏବଂ ଦେବାଶିଷ ପ୍ରଧାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏଫଆଇଆର୍ରେ 6ରୁ 7 ଜଣ ବ୍ୟକ୍ତି ଥିବା ଅଭିଯୋଗ ହୋଇଥିବା ବେଳେ ଏବେ ବି 4 ଜଣଙ୍କୁ ପୋଲିସ ଗିରଫ କରିନାହିଁ। ଜୀବନ ରାଉତ 29 ନମ୍ବର ୱାର୍ଡର ବିଜେପି କର୍ପୋରେଟର। ଗିରଫ ଅଭିଯୁକ୍ତ ବିଜେପିର କର୍ମୀ ଏବଂ ନେତା ବୋଲି ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଗିରଫ ହେବେନି ଜଗନ୍ନାଥ ପ୍ରଧାନ? କାରଣ ଜଗନ୍ନାଥ ପ୍ରଧାନଙ୍କ ନାଁରେ ହୋଇଛି ଅଭିଯୋଗ। ଆକ୍ରମଣକାରୀ ନେଇଥିଲେ ଜଗନ୍ନାଥ ପ୍ରଧାନଙ୍କର ନାଁ। ଏ ଘଟଣା ପରେ ପଦାରେ ପଡ଼ିଛି ବିଜେପିର ଦାଦାଗିରି। ଅଭିଯୁକ୍ତଙ୍କ ଗିରଫ ଦାବିରେ ରାଜରାସ୍ତାକୁ ଓହ୍ଲାଇଥିବା ବିଜେଡି ନେତାଙ୍କୁ ମଧ୍ୟ ପୁଲିସ ଉଠାଇ ନେଇଥିଲା। ଅନ୍ୟପଟେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରା ନଯିବା ପର୍ଯ୍ୟନ୍ତ ବିଏମସି ସେବା ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି ବିଏମସି ମେୟର ସୁଲୋଚନା ଦାସ। ସେପଟେ ପୁଲିସର କହିବା କଥା, ଆମକୁ ସମୟ ଦିଅନ୍ତୁ, ଆମେ କାମ କରିବୁ। ସବୁଠୁ ବଡ଼ ଅଭିଯୋଗ ହେଲା ଯାହା ବିଏମସିର କର୍ମଚାରୀ, ଇଏ ହେଉଛି ସେଇ ଫଟୋ। ଆଜି ଏ 3 ଜଣଙ୍କୁ ତାଙ୍କର ବେଲ୍ ନାମଞ୍ଜୁର ହେବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇ ତାଙ୍କୁ କୋର୍ଟକୁ ଫରୱାର୍ଡ କରାଯାଇଥିଲା। ଏମାନେ ସମସ୍ତେ ଆଜି ଅତି ବର୍ବରୋଚିତ ଭାବରେ, ଅତି ଅମାନୁଷିକ ଭାବରେ ଜଣେ ବରିଷ୍ଠ ଓଏସ୍ ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଏ 3 ଜଣ ଯାକ ସେଇ ବ୍ୟକ୍ତି ଯେଉଁମାନେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ, ଘୋଷାରି ଘୋଷାରି ମାଡ଼ ମାରିଥିଲେ। ଏମାନଙ୍କ ସହିତ ଆହୁରି 4 ଜଣ ଥିଲେ। ମୋଟ 7 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି। ପୁଲିସ ଏପର୍ଯ୍ୟନ୍ତ ଆହୁରି 4 ଜଣଙ୍କୁ ଆରେଷ୍ଟ କରିନାହିଁ। ଏମାନେ ସମସ୍ତେ ପରାଜିତ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଇଥିଲେ ଏବଂ ଜଗନ୍ନାଥ ପ୍ରଧାନଙ୍କ ସମ୍ପର୍କରେ ମଧ୍ୟ ଏମାନେ କହିଥିବା କଥା ଏଫଆଇଆର୍ରେ ଉଲ୍ଲେଖ କରିଛନ୍ତି ଆଡିସନାଲ କମିଶନର। ଏ ସମ୍ପର୍କରେ ମେୟରଙ୍କ ପ୍ରତିକ୍ରିୟା ରହିଛି ଏବଂ ତା ସହିତ ପୁଲିସ ଯେ ପ୍ରକାଶ ପାଲ ଅଛନ୍ତି ଆଡିସନାଲ ଡିସିପି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଅଛି, ଶୁଣନ୍ତୁ।
ଆହୁରି 3 ଜଣ ଅଛନ୍ତି, ତାଙ୍କ ପଛରେ ଯେଉଁମାନେ ଚକ୍ରାନ୍ତ କରିଛନ୍ତି, ଯେଉଁମାନଙ୍କ ଚକ୍ରାନ୍ତରେ ଏଠି ଆସିକି ଏଠି ଗଣ୍ଡଗୋଳ କରିଛନ୍ତି, ଅଫିସ ଭିତରେ, ସରକାରୀ ଅଫିସ ଭିତରେ ସରକାରୀ କର୍ମ ଅଫିସରକୁ ଗୋଡ଼େଇ ଗୋଡ଼େଇ ମାରିଛନ୍ତି, ଘୋଷାଡ଼ି ଘୋଷାଡ଼ି ମାରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଗିରଫ କରାଯାଉ। ଇଏ ହେଉଛି ଆମର ଦାବି। ସେ ଗିରଫ ନ ହେବା ପର୍ଯ୍ୟନ୍ତ ଆମେ ବିଏମସି ତରଫରୁ କୌଣସି ସେବା ଜନସାଧାରଣଙ୍କୁ ଯୋଗାଇ ଦିଆଯିବ ନାହିଁ। ଯେଉଁମାନେ 24 ଘଣ୍ଟା ସେବା ଦେଉଛନ୍ତି ଲୋକଙ୍କୁ, ସେମାନେ ଯଦି ଅସୁରକ୍ଷିତ, ସେମାନେ ଯଦି ତାଙ୍କରି ଅଫିସରେ ପଶି ତାଙ୍କୁ ଯଦି ଘୋଷାଡ଼ି ଘୋଷାଡ଼ି ମାରିବେ, ତାହେଲେ ସେମାନେ କ'ଣ ସେବା ଯୋଗାଇବେ?
ଠିକ ହଇରାଣ ହେଲେ ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ ସମସ୍ତଙ୍କୁ କରାହେଇଛି। ଆମେ ତାଙ୍କୁ ନେଇଛୁ ପ୍ରିଭେଣ୍ଟିଭ ଆରେଷ୍ଟ। ନାଇଁ, କାଉଣ୍ଟ ହେଉଛି, ନେଇକି ଯାଉଛୁ, ଦୁଇଟା ଗାଡ଼ିରେ ଯାଉଛୁ, ଆମେ କାଉଣ୍ଟ କରିକି ଆପଣ କହିବୁ। ନାଇଁ, ମିନିମମ୍ ନାଇଁ, ଆଜି ଆମେ ସବୁ ଜିନିଷ ଏକାବେଳେ କରୁଛୁ, ଯେହେତୁ ଲୋକ ହଇରାଣ ହେଲେ, ପବ୍ଲିକ ହଇରାଣ ହେଲେ, ରାସ୍ତାଟାକୁ ଆମେ ଖାଲି କରିବାକୁ ପଡ଼ିଲା ବାଧ୍ୟ ହେଇକି। ନାଇଁ, ସମସ୍ତଙ୍କ ଅଭିଯୁକ୍ତ ଗିରଫ କରାଯିବ, ଆପଣ ଟିକେ ସମୟ ଦିଅନ୍ତୁ।
ଅଭିଯୁକ୍ତଙ୍କ ନାଁରେ ଅଭିଯୋଗ ହେଇଛି।
ନାଇଁ, ଟିକେ ଶୁଣନ୍ତୁ, ପ୍ରାଇମେରୀ ଷ୍ଟେଜରେ ଇନଭେଷ୍ଟିଗେସନ ଅଛି, କେତେ ଜଣଙ୍କର ହବ କ'ଣ ହବ ଟିକେ ଆମକୁ ସମୟ ଦିଅନ୍ତୁ।
ଆହତ ଅତିରିକ୍ତ କମିଶନରଙ୍କ ଏଫଆଇଆର୍ରେ ସାଂଘାତିକ ଅଭିଯୋଗ। ଜଗନ୍ନାଥ ପ୍ରଧାନଙ୍କୁ କ୍ଷମା ମାଗିବା ପାଇଁ କହିଥିଲେ ଆକ୍ରମଣକାରୀ ଏବଂ ଇଏ ଅତ୍ୟନ୍ତ ସଙ୍ଗୀନ ଅଭିଯୋଗ। ଦର୍ଶକ ବନ୍ଧୁ, ଭଲ କରି ଟିକେ ଶୁଣନ୍ତୁ ଯାହା ଏଫଆଇଆର୍ରେ ଲେଖାଯାଇଛି। ତାଙ୍କ ମୋବାଇଲ ଫୋନ୍କୁ ସେମାନେ ଛଡ଼ାଇ ନେଇଥିଲେ। ତାଙ୍କୁ ପ୍ରଥମେ ମୁଥ ପରେ ମୁଥ ମାରି ଚାଲିଲେ, ଛାତିକି ତାପରେ ମାରିଲେ, ତାପରେ ତାଙ୍କ ମୋବାଇଲ। ଏ ହେଉଛି ସେଇ ଏଫଆଇଆର୍, ଖାରବେଳ ନଗରର ଇନ୍ସପେକ୍ଟର ଇନଚାର୍ଜକୁ ଆଡ୍ରେସ୍ କରି ଯେଉଁ ଏଫଆଇଆର୍ଟି ଦିଆଯାଇଛି। ସେ କହିଛନ୍ତି ତାଙ୍କ ମୋବାଇଲ ଫୋନ୍କୁ ସେମାନେ ଛଡ଼ାଇ ନେଲେ, ଫୋନ୍ର ହ୍ୱାଟ୍ସଆପ୍ ଚେକ୍ କଲେ, ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଗୋଟେ ଆପତ୍ତିଜନକ ଛବିଟିଏ ଦେଲେ ଯାହା ଅତ୍ୟନ୍ତ ଆପତ୍ତିଜନକ। ପୋଲିସ ନିକଟରେ ଏହାର ସ୍କ୍ରିନସଟ୍ ବି ସେ ଦାଖଲ କରିଛନ୍ତି। ଆକ୍ରମଣକାରୀମାନେ ପଚାରିଲେ ଜଗନ୍ନାଥ ପ୍ରଧାନଙ୍କ ସହିତ ହୋଇଥିଲା କି କଥାବାର୍ତ୍ତା? ଏହାପରେ ହିଁ କିଛି ଶୁଣାଶୁଣି ନାହିଁ, ହଠାତ୍ ଆକ୍ରମଣ ଆରମ୍ଭ କଲେ। ପ୍ରଥମେ କଲରକୁ ଧରିଲେ, ତାପରେ ଘୋଷାଡ଼ି ଘୋଷାଡ଼ି ଆଣିଲେ, ତାଙ୍କ ଗୋଡ଼କୁ ଧରି, ତାଙ୍କ ମୁଣ୍ଡ ଭୂଇଁରେ ଲାଗିଛି, ତାଙ୍କ ଗୋଡ଼କୁ ଧରି ଘୋଷାଡ଼ି ଘୋଷାଡ଼ି ପାହାଚରେ ତଳକୁ ତଳକୁ ନେଲେ। 50 ମିଟର ପର୍ଯ୍ୟନ୍ତ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ତାଙ୍କୁ ଅପହରଣ କରିନେବା ପାଇଁ ଉଦ୍ୟମ କରୁଥିଲେ ଏବଂ କହୁଥିଲେ ଗାଡ଼ି ଭିତରେ ବସ, ଚାଲ ଗାଡ଼ି ଭିତରକୁ। ଅର୍ଥାତ୍ ସେ କହୁଛନ୍ତି ଯେ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରାଯାଉଥିଲା। ତାଙ୍କୁ ଏ ପିକ୍ଚର ମାତ୍ର 27 ସେକେଣ୍ଡର, କିନ୍ତୁ ତାପରେ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ଅଛି, ଯେଉଁ ଭିଡ଼ିଓଟି ଆପଣ ଦେଖିବେ ସେଠି ମେୟର ଆସି ବୁଝାସୁଝା କରୁଛନ୍ତି, କିଛି ମହିଳା କର୍ପୋରେଟର ଆସି ସେମାନଙ୍କୁ ବୁଝାବୁଝା କରୁଛନ୍ତି, କିନ୍ତୁ ସେମାନେ ମହିଳା କର୍ପୋରେଟରଙ୍କର ହାତ ମୋଡ଼ିବା ସହିତ ତାଙ୍କ ଗୋଡ଼କୁ ମକଚି ଦେଇଥିବା ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଅର୍ଥାତ୍ ବିଜେପିର ନେତାମାନେ, ବିଜେପିର କର୍ମୀମାନେ ଏଠି ଗୁଣ୍ଡା ସାଜି ବିଏମସି ଅଫିସ ଭିତରେ ରାଜଧାନୀରେ ସ୍ପଷ୍ଟ ଦିବାଲୋକରେ ଆତଙ୍କରାଜ ଚଳାଇଥିଲେ।
ଏବଂ ଏ ସମସ୍ତେ ଦେଖି ଚାହିଁ ଚୁପ୍ ରହିଲେ 4ରୁ 5 ଘଣ୍ଟା। ଖବର ଯେତେବେଳେ ମିଡ଼ିଆକୁ ଆସିଲା, ଖବର ଯେତେବେଳେ ପବ୍ଲିକ ଡୋମେନ୍କୁ ଆସିଲା, ଖବର ଯେତେବେଳେ ସୋସିଆଲ ମିଡ଼ିଆକୁ ଆସିଲା, ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ଯେତେବେଳେ ବିଏମ୍ସିର କର୍ମଚାରୀମାନେ ଆନ୍ଦୋଳନରେ ବସିଲେ, ଯେତେବେଳେ କର୍ପୋରେଟରମାନେ ରାଜରାସ୍ତାକୁ ଓହ୍ଲାଇଲେ, ସେତେବେଳେ ପୁଲିସର ନିଦ ଭାଙ୍ଗିଲା, 3 ଜଣଙ୍କୁ ଆରେଷ୍ଟ କଲା। ଏପର୍ଯ୍ୟନ୍ତ ଆହୁରି 4 ଜଣ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ଆଜି ଆପଣ ଦେଖନ୍ତୁ, ସେଠି 6ରୁ 7 ଜଣ ଥିବା କଥା ଏଫଆଇଆର୍ରେ ଉଲ୍ଲେଖ କରାଯାଇଛି। ଏବେ ବି ଖାଲି ଖୋଲାରେ ବୁଲୁଛନ୍ତି ଆହୁରି 4 ଜଣ। ମାତ୍ର 3 ଜଣଙ୍କୁ ଆରେଷ୍ଟ କରାଯାଇଛି, ଆହୁରି 4 ଜଣ ଏବେ ବି ଆରେଷ୍ଟ ହେଇନାହାନ୍ତି। ଏ ସମ୍ପର୍କରେ ବିଏମ୍ସିର କିଛି କର୍ମଚାରୀ, କିଛି କର୍ପୋରେଟର, ସେମାନଙ୍କର ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ବିଏମସି କର୍ମଚାରୀ ଯେଉଁଠି ରାତି ଦିନ ଆମକୁ ସେବା ଯୋଗାଉଛନ୍ତି, ତାଙ୍କୁ କେମିତି ସୁରକ୍ଷିତ ସେମାନେ ନାହାନ୍ତି। ଆମେ କର୍ପୋରେଟର ହେଇକି ରାତି ଦିନ ଆମେ ବିଏମସିରେ ଆସୁଛୁ ଲୋକଙ୍କ କାମ ନେଇକି ତାଙ୍କ ପାଖକୁ, ତ ସେମାନେ ଯେଉଁଠି ସୁରକ୍ଷିତ ନାହାନ୍ତି, ଲୋକାଲ କର୍ପୋରେଟର ହଉ, କର୍ପୋରେଟର ମାନେ ହଉ, ବିଭିନ୍ନ ୱାର୍ଡ଼ରୁ ଆସୁଛନ୍ତି କାମ ପାଇଁ, ନିଶ୍ଚିତ ଭାବରେ ସେମାନେ ଅସୁରକ୍ଷିତ। ସେମାନେ ଆଜି ରାଜରାସ୍ତାରେ ବସିଛନ୍ତି ସେଇଥିପାଇଁ। ତେଣୁକରି ଲୋକାଲ ଯେଉଁ ସାଧାରଣ ଲୋକଟେ ବି ସୁରକ୍ଷିତ ନୁହନ୍ତି।
ଏଟା କେଉଁ ଭଳି ମାନେ ଅମାନୁଷିକ କାମ? ସବୁ କଥା ଯଦି ବାଡ଼ିଆ ବାଡ଼ିରେ ସବୁ ମାନେ ସର୍ଟ ଆଉଟ୍ ହେଇଯିବ, ଏଇଟା ତାହେଲେ ଗୋଟେ ବ୍ୟାଡ୍ ଏକ୍ଜାମ୍ପଲ୍ ହେବ ନା ବର୍ତ୍ତମାନ। ତେଣୁକୁ ଆର ମାନେ ତଦନ୍ତ ହେବା ଦରକାର। ଏଇଟା ସେଇ ଅଫିସର ମହୋଦୟଙ୍କୁ ନିଶ୍ଚିନ୍ତ ନ୍ୟାୟ ମିଳିବା ଦରକାର।
ଆଣ୍ଟି ସୋସିଆଲ ମାନେ ଯେଉଁଭଳି ଭାବରେ ଅଫିସ ଭିତରେ ପଶିକିରି ଆକ୍ରମଣ କରିଛନ୍ତି, ତାହା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଆପଣମାନେ ଜାଣିଥିବେ। ତେଣୁ ଆମେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଏଥିପାଇଁ ଆମକୁ ସହଯୋଗ କରିବା ପାଇଁ ନିବେଦନ କରୁଛୁ।
ଯେଉଁଭଳି ଆପଣମାନେ ଦେଖିଲେ ଆପଣଙ୍କ ରୁମ ଟାଙ୍କୁରି ଯିବ, ଯେଉଁଭଳିଆ ଘୋଷାଡ଼ିକି ନେଇକି ତାଙ୍କୁ ବାଡ଼ଉଛନ୍ତି, ଗୋଇଠା ମାରୁଛନ୍ତି, ଅଫିସର ମାନଙ୍କୁ ଏଠି ବାଡ଼ଉଛନ୍ତି। ଆପଣମାନେ ଭାବନ୍ତୁ, ଯଦି ଗୋଟେ ମାନେ କର୍ମଚାରୀ ଏଠି ସୁରକ୍ଷିତ ନୁହଁ, ତାହେଲେ ଆମେମାନେ କ'ଣ, ସାଧାରଣ ଜନତା କେମିତି ଏଠି ସୁରକ୍ଷିତ ରହିବେ? ଆମେ ନିହାତି ଭାବରେ ଆକୁ ନିନ୍ଦା କରୁଛୁ। ସମସ୍ତେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଆମେ ଏଠି ଆମର ଅଫିସରମାନଙ୍କୁ ଆମେ ସୁରକ୍ଷିତ ଦେଇପାରିବୁନି, ତାହେଲେ ଆମେ କେଉଁଭଳି ଭାବରେ ସୁରକ୍ଷିତ ରହିବୁ? ଜନସାଧାରଣ କେଉଁଭଳି ଭାବରେ ସୁରକ୍ଷିତ ରହିବେ ଆପଣ କୁହନ୍ତୁ? ଖାଲି ସେମାନଙ୍କୁ ନୁହଁ, ସେମାନଙ୍କ ପଛରେ ଯେଉଁମାନେ ସବୁ ଅଛନ୍ତି, ଯେଉଁମାନେ ସବୁ ଜିନିଷ କରେଇଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯାଉ। ବିଏମସି ଅଫିସରୁ ଗୋଟେ ଅଫିସରକୁ ଟାଣି ଟାଣି ନେଇକି ଗାଡ଼ିରେ, ଯଦି କିଏ ଅଟକେଇ ବି ନଥାନ୍ତେ, ସେ ନେଇକି ମାରି ବି ନେଇ ଦେଇନଥାନ୍ତେ, ଯଦି ବାଡ଼େଇ ବାଡ଼େଇ ମାରି ବି ଦେଇନଥାନ୍ତେ ବୋଲି କିଏ କ'ଣ କହିବ ଏଥିରେ? ଲେଡ଼ିଜ୍ କର୍ପୋରେଟରମାନଙ୍କୁ ଯେତେବେଳେ ଅଟକେଇବାକୁ ଯେଉଁମାନେ ଯାଇଛନ୍ତି, ତାଙ୍କ ହାତ ମୋଡ଼ି ଦେଇଛନ୍ତି, ଗୋଡ଼କୁ ବାଡ଼େଇଛନ୍ତି। ତାମାନେ ଭାବନ୍ତୁ ଏମାନେ କେଉଁ ସ୍ତରକୁ ଯାଇକି ମାନେ ଗୁଣ୍ଡାରାଜ ଚଲେଇଛନ୍ତି। ତ ନିହାତି ଭାବରେ ଆମେ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ, ସେ ଅଫିସର କ'ଣ ଟୋଟାଲ ସମସ୍ତଙ୍କୁ ୟାର ନ୍ୟାୟ ଦେବ, ନ୍ୟାୟ ଦରକାର, ଆମକୁ ନ୍ୟାୟ ଦିଆଯାଉ।
ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ନବୀନ ପଟ୍ଟନାୟକ। ଏନେଇ ସେ ସୋସିଆଲ ମିଡିଆ ଏକ୍ସରେ ନିଜର କ୍ଷୋଭ ପ୍ରକାଶ କରି ଏ ଘଟଣାର ଭିଡ଼ିଓ ତାଙ୍କୁ ଶକ୍ତ ଆଘାତ ଦେଇଛି ବୋଲି ଲେଖିଛନ୍ତି। ଜଣେ ବରିଷ୍ଠ ଓଏସ୍ ଅଧିକାରୀ, ଅତିରିକ୍ତ ଶାସନ ସଚିବ ପାହ୍ୟାର ଅଧିକାରୀଙ୍କୁ ଯେଉଁଭଳି ନିର୍ମମ ଭାବରେ ଆକ୍ରମଣ କରାଯାଇଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ବିଏମ୍ସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ତାଙ୍କ କାର୍ଯ୍ୟାଳୟରୁ ଘୋଷାଡ଼ି ନୃଶଂସ ଭାବରେ ବିଧା ଗୋଇଠା ମରାଯାଇଛି। ଏସବୁ ଘଟଣା ଜଣେ ବିଜେପି କର୍ପୋରେଟର ଠିଆ ହୋଇ ଦେଖୁଥିଲେ। ସେ ବିଜେପି କର୍ପୋରେଟରଙ୍କ ସମ୍ପର୍କ ହାରିଯାଇଥିବା ବିଜେପି ବିଧାୟକ ପ୍ରାର୍ଥୀଙ୍କ ସହିତ ରହିଛି। ବଡ଼ କ୍ଷୋଭର ବିଷୟ ହେଲା, ଏ ଘଟଣା ରାଜଧାନୀର ଛାତି ଉପରେ ଦିନ ଦ୍ୱିପହରରେ ସ୍ପଷ୍ଟ ଦିବାଲୋକରେ ଘଟିଛି, ଯେତେବେଳେ କି ଅଫିସର ଜଣଙ୍କ ଅଫିସରେ ବସି ଜନ ଅଭିଯୋଗ ଶୁଣୁଥିଲେ, ତାଙ୍କର ଡ୍ୟୁଟି ବା କର୍ତ୍ତବ୍ୟ ସମ୍ପାଦନ କରୁଥିଲେ, ସେତିକି ବେଳେ ତାଙ୍କୁ ଆକ୍ରମଣ କରାଗଲା। ଏନେଇ ମୁଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରୁଛି ବୋଲି ସୋସିଆଲ ମିଡିଆ ଏକ୍ସରେ ଉଲ୍ଲେଖ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ସହିତ ଯେଉଁମାନେ ଏଥିରେ ଅଭିଯୁକ୍ତ ବା ଏଥିରେ ସମ୍ପୃକ୍ତି ରହିଛି, ସେମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଯେଉଁ ରାଜନେତା ଏ ଲଜ୍ଜାଜନକ କାଣ୍ଡ ଭିଆଇବା ପଛରେ ଅଛନ୍ତି, ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ସମ୍ପୃକ୍ତ ଅଫିସର ନାଁ ନେଇଥିବା ଦୁର୍ବୃତ୍ତମାନେ ଅପରାଧୀଙ୍କ ଭଳି ବ୍ୟବହାର କରିଥିଲେ। ଯଦି ଜଣେ ବରିଷ୍ଠ ଅଧିକାରୀ ତାଙ୍କ କାର୍ଯ୍ୟାଳୟରେ ସୁରକ୍ଷିତ ନାହାନ୍ତି, ତାହେଲେ ରାଜ୍ୟର ଆଇନ ଶୃଙ୍ଖଳା କେଉଁ ସ୍ତରକୁ ଗଲାଣି ବୁଝି ହେଉଛି। ରାଜ୍ୟର ସାଧାରଣ ନାଗରିକଟିଏ କେତେ ସୁରକ୍ଷିତ, ଏଥିରୁ ବେଶ ଅନୁମେୟ କରିହେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକଥା ବି ଉଲ୍ଲେଖ କରିଛନ୍ତି ଯେ ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ତୁରନ୍ତ ଆକ୍ସନ ନେଇ ଲୋକଙ୍କର ଆଶା ବିଶ୍ୱାସକୁ ବଜାୟ ରଖନ୍ତୁ। ଏଭଳି ଜଘନ୍ୟ କାଣ୍ଡ କରୁଥିବା ବ୍ୟକ୍ତି ଯଦି ଦଣ୍ଡିତ ନ ହୁଏ, ତାହେଲେ ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ। ଏ ଘଟଣାକୁ ନେଇ ପୂର୍ବତନ ରାଜ୍ୟପାଳଙ୍କ ପୁଅ ଜଣେ ଏଏସ୍ଓଙ୍କୁ କିଭଳି ମାଡ଼ ମାରିଥିଲେ, ତାର ମଧ୍ୟ ଉଦାହରଣ ଦେଇଛନ୍ତି ନବୀନ ପଟ୍ଟନାୟକ। ବିଏମ୍ସିର ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ଅତିରିକ୍ତ କମିଶନରଙ୍କୁ ନ୍ୟାୟ ଦେବାକୁ କର୍ପୋରେଟରଙ୍କ ସହିତ ବିଏମ୍ସି କର୍ମଚାରୀମାନେ ଆଜି ଅପରାହ୍ନରେ ରାଜରାସ୍ତାକୁ ଓହ୍ଲାଇଥିଲେ। ସନ୍ଧ୍ୟା ହେଇ ଆସୁଥିଲା, ସତ୍ୟନଗର ଅଫିସ ସମ୍ମୁଖ ରାସ୍ତାକୁ ସେମାନେ ଆସିଯାଇଥିଲେ ଏବଂ ନ୍ୟାୟ ଆଶାରେ ଶାନ୍ତିପୂର୍ଣ୍ଣ ଭାବରେ ରାସ୍ତା ଉପରେ ବସି ରହିଥିଲେ। ବିଏମସି କର୍ମଚାରୀଙ୍କର ଏ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ସାମିଲ ହୋଇଥିଲେ ବିଜେଡିର ବରିଷ୍ଠ ନେତାମାନେ। ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ସହିତ ବିଜେଡିର ଅନେକ ବିଧାୟକ, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ସମସ୍ତେ ବିଏମସିର ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଥିଲେ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଏହା ଏକ ନଗ୍ନ ନମୁନା ବୋଲି କହିଥିଲେ। ଏ ଆକ୍ରମଣର ପ୍ରଚ୍ଛଦ ପଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ବିରୋଧରେ ବର୍ତ୍ତମାନର ସରକାର, ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆଶା ରଖିଥିଲେ ସେମାନେ। ଅନେକ ପ୍ରତିକ୍ରିୟା ରହିଛି। ଅରୁଣ ସାହୁଙ୍କ ପ୍ରତିକ୍ରିୟା ରହିଛି, ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତିକ୍ରିୟା ରହିଛି, ସଞ୍ଜୟ ଦାସବର୍ମାଙ୍କ ପ୍ରତିକ୍ରିୟା ରହିଛି, ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା ରହିଛି। ଶୁଣନ୍ତୁ।
ଆପଣ ଦେଖନ୍ତୁ, ବର୍ଷ ସାରା ଆମେ ବିଭିନ୍ନ ଏରିଆରେ ଦେଖୁଛୁ ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଲୋକଙ୍କୁ ବାଡ଼ଉଛନ୍ତି ଏବଂ ତାଙ୍କୁ ପୋଲିସ ଆରେଷ୍ଟ କରୁନି, ଯଦି ବା ଆଣୁଛି ଥାନାରୁ ଛାଡ଼ି ଦେଉଛି। ମାଡ଼ ଖାଇଥିବା ଲୋକ ଜେଲ୍ ଯାଉଛନ୍ତି। ତାଙ୍କ ସାହସ ବର୍ଷ ହେଲା ବଢ଼ି ବଢ଼ି ଚାଲିଛି, ଯାହାଫଳରେ କି ଆଜି ଭୁବନେଶ୍ୱରରେ ବିଏମସି ଅଫିସରେ ସେମାନେ ଜଣେ ଅଫିସରକୁ ବାଡ଼େଇଲେ। ଏମାନେ ତାଙ୍କୁ କହୁଛନ୍ତି ଆରେଷ୍ଟ କରୁଛୁ, ତାଙ୍କ ନାଁରେ ଦଫା କିଛି ଲାଗିନି, ସେ ଏଇନୁ ଯିବେ, ସାଙ୍ଗେ ସାଙ୍ଗେ ବେଲ୍ ପାଇବେ ବା 41 ଥାନାରୁ ବେଲ୍ରେ ଯିବେ। ତାଙ୍କ ଗଡ଼ଫାଦର କିଏ? ରାଜନୈତିକ ପୃଷ୍ଠପୋଷକତା ନହେଲେ ଏଭଳି ଘଟଣା ଘଟିବନି। ଏ ସରକାର ଏତେ ତଳସ୍ତରକୁ ଚାଲିଗଲା ଯେ ଦିନ ଦ୍ୱିପହରେ ଅଫିସରଙ୍କୁ ମଧ୍ୟ ବାଡ଼ଉଛନ୍ତି। ତାଙ୍କର ଯିଏ ଷଡ଼ଯନ୍ତ୍ରକାରୀ, ତାଙ୍କର ଯିଏ ପୃଷ୍ଠପୋଷକତା କରୁଛନ୍ତି, ତାଙ୍କୁ ଆରେଷ୍ଟ କରିବା ଆମର ଦାବି।
ଇଏ ଧର୍ମକୁ ଆଖିଠାର ଭଳି, କିନ୍ତୁ ୟା ପଛରେ ଯେଉଁ ପ୍ରକୃତ ଷଡ଼ଯନ୍ତ୍ରକାରୀ ଅଛନ୍ତି, ଯିଏ ୟାକୁ କରିଛନ୍ତି, ଯେଉଁମାନେ ୟା ଦେହରେ ପ୍ରକୃତ ସମ୍ପୃକ୍ତ ଅଛନ୍ତି, ଅସଲ ଅପରାଧୀଙ୍କୁ ଧରାହଉ। ପୋଲିସ ବର୍ତ୍ତମାନ 3 ଜଣଙ୍କୁ ଯେଉଁମାନଙ୍କୁ କରିକିରି ଘଣ୍ଟ ଘୋଡ଼ିବା ପାଇଁ ଚାହୁଁଛି ଅସଲ ଅପରାଧୀଙ୍କୁ, ଏ କମ୍ ବଡ଼ କଥା ନୁହଁ। ଖୋଦ୍ ଭୁବନେଶ୍ୱରରେ ଜଣେ ଦାୟିତ୍ୱ ସମ୍ପନ୍ନ ଅଫିସରଙ୍କୁ ଯଦି ଏଭଳି ଘଟଣା ଘଟିଗଲା, ଆଉ ଏଠି କ'ଣ ରହିଛି? ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି, ଲ ଆଣ୍ଡ ଅର୍ଡର ଲଲେସନେସ୍ ହେଇଛି।
ଓଡ଼ିଶାର ଖୋଦ୍ ରାଜଧାନୀ ଭୁବନେଶ୍ୱରର ସବୁଠାରୁ ବଡ଼ ପ୍ରତିଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଫିସରେ ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ପ୍ରଶାସନ ଯେଉଁ କହୁଛି ଆମେ 3 ଜଣଙ୍କୁ ଗିରଫ କଲୁ, ଇଏ କେବଳ ବାହାବା ନେବା ପାଇଁ କହୁଛନ୍ତି। ଏ ଘଟଣା ସହିତ ସମ୍ପୃକ୍ତ 10 ଜଣଙ୍କୁ ଗିରଫ କରାଯାଉ ଏବଂ ତା ପଛରେ ଥିବା ଷଡ଼ଯନ୍ତ୍ରକାରୀଙ୍କୁ ମଧ୍ୟ ଗିରଫ କରାଯାଉ। ଏଭଳି ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଦାବି କରିବୁ ତୁରନ୍ତ ଡିଜି ମହୋଦୟ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଏ ଘଟଣା ସହିତ ସମ୍ପୃକ୍ତ ସମସ୍ତ ଯେଉଁମାନେ ଆଇନକି ହାତକୁ ନେଇଛନ୍ତି ତାଙ୍କୁ ଗିରଫ କରାଯାଉ।
ସାହସ ସେଇମାନେ ଦେଉଛନ୍ତି ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଗୁଣ୍ଡାରାଜ ଚଲେଇବେ, ଗୁଣ୍ଡାରାଜ କରିବେ ଏଠି।
ଜଗନ୍ନାଥ ପ୍ରଧାନଙ୍କ ନାଁ କହୁଛନ୍ତି।
ମୋର କହିବାର କଥା, ପୋଲିସ ତଦନ୍ତ କରୁଛି ନା ନାହିଁ? ପୋଲିସର ଅଫିସର ମାନେ ବି ଆସିଛନ୍ତି, ପୋଲିସ ଏଠିକି ଆସିଥିଲା ବି। ଯଦି ତାଙ୍କ ନାଁ ଉଠୁଛି ଉଠାନ୍ତୁ, ତଦନ୍ତ ପରିସର ବ୍ୟକ୍ତ କରନ୍ତୁ, ପଚରା ଉଚରା କରନ୍ତୁ। ବର୍ତ୍ତମାନ ତଦନ୍ତ ଚାଲିଛି ନା, ପୋଲିସର କ୍ଷମତା ଅଛି, ଉଠେଇକି ଆଣି ପଚରା ଉଚରା କରିପାରିବେ। ଲାଗୁଛି ଆଇନ ଶୃଙ୍ଖଳା ଏଠି ଭୁଷୁଡ଼ି ପଡ଼ିଲାଣି। ଖୋଦ୍ ମୁଖ୍ୟମନ୍ତ୍ରୀ ଯିଏ ବରଇ ବିହାର ମୁଖ୍ୟମନ୍ତ୍ରୀ, ତାଙ୍କ ଏଇଠି ନାକ ତଳେ ଘଟଣା ଘଟୁଛି। ବିଏମସିଟି କାହା ପାଇଁ ରହିଛି? ବିଏମସି ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ରହିଛି। କାଲି ସକାଳେ ଏ ଜାଗାକୁ ସାଧାରଣ ଲୋକଟେ ଆସିବ, ଡରିବ। ଏଠି ଗୁଣ୍ଡାରାଜ ହେଲାଣି, ବାଡ଼ି ପକାଉଛନ୍ତି, ଟେକି ନେଉଛନ୍ତି।
ଭାରତୀୟ ଜନତା ପାର୍ଟି ସରକାର ବିଏମସି ଅଫିସ ଭିତରେ ଓଡ଼ିଶାକୁ ଉତ୍ତରପ୍ରଦେଶର ଶାସନ ଦେଇଛି। ଆଜ୍ଞା, ଦିନ ଦ୍ୱିପହରେ ଗୋଟେ ସରକାରୀ ଅଫିସର, କାର୍ଯ୍ୟରତ ଅଫିସର ଲୋକଙ୍କ ଗୁହାରି ଶୁଣିବାକୁ ବସିଛି, ତମେ ତାକୁ କଲର ଧରିକି ଘୋଷାଡ଼ି ଘୋଷାଡ଼ିକି ମାରୁଛ। ଇଏ କି ଶାସନ ତମର? ବଡ଼ ଦାଣ୍ଡର ବିଏମସି ଅଫିସ ଯାଇ ତମେ ଅନ୍ୟାୟ କରିବ? ଆଜ୍ଞା, ଏ ସରକାର ଘରେ ବସିବା କଥା। ଲୋକ ଏଇଠୁ ଜାଣି ଯାଆନ୍ତୁ, ଲୋକ ନିଜ ସୁରକ୍ଷା ନିଜେ କରିବେ, ସରକାର କିଛି କରିପାରିବନି। ଯେତେବେଳେ ସରକାରୀ ଦଳର ନେତା, ତାଙ୍କର ପ୍ରୋତ୍ସାହିତ ଗୁଣ୍ଡା ଏଠି ତା ଭିତରେ ତାଙ୍କ ସେ ନେତା ନାଁ କହି କହିକି ମାରୁଛନ୍ତି, ସରକାରୀ ଅଫିସରକୁ, ଓଏସ୍ ଲେବୁଲ ଲୋକଟାକୁ ବାଡ଼ଉଛନ୍ତି କ୍ୟାମେରା ସାମ୍ନାରେ, ତାଙ୍କର କେତେ ସାହସ ଭାବନ୍ତୁ। ଏଠି ମହିଳା ସୁରକ୍ଷିତ ନୁହେଁ, ମହିଳା କର୍ପୋରେଟର ସୁରକ୍ଷିତ ନୁହେଁ। ଓଡ଼ିଶାରେ ଆଜିଠୁ କ୍ଲିଅର ହେଇଗଲା, ଅଫିସର ମାନେ ବି ସୁରକ୍ଷିତ ନୁହେଁ, ସରକାରୀ ଚାକିରି କରିଥିବା ଅଫିସର ସୁରକ୍ଷିତ ନୁହେଁ। ପୋଲିସ ମାନଙ୍କୁ କହି ରଖିବାକୁ ଚାହୁଁଛି, କାଲି ସକାଳେ ପୋଲିସ ମାନଙ୍କୁ ପୋଲିସ ଥାନା ଭିତରେ ମାନେ ପଶିକି ମାରିବେ ଆଜ୍ଞା, ଯେଉଁଭଳି ଭାବରେ ହଉଛନ୍ତି, ଆଙ୍କୁ କ୍ଷମା ନ ଦିଆଯାଉ।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା। ସକାଳ 11:30ରେ ଘଟଣା ଘଟିଲା। ବିଏମସି କାର୍ଯ୍ୟାଳୟରେ ଅନଧିକୃତ ପ୍ରବେଶ କରି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିଥିଲେ ବିଜେପିର କର୍ମୀ। ତେବେ ଦୀର୍ଘ 4 ଘଣ୍ଟା ପରେ ବି, ଅର୍ଥାତ୍ ଅପରାହ୍ନ 4:30 5ଟା ପର୍ଯ୍ୟନ୍ତ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାଧ୍ୟ ହୋଇ ବିଏମସି ଅଫିସ ବାହାରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ କର୍ମଚାରୀ ଏବଂ କର୍ପୋରେଟର। ଧୀରେ ଧୀରେ ଉତ୍କ୍ଷିପ୍ତ ହୋଇ ସେମାନେ ରାଜରାସ୍ତାକୁ ଆସିଲେ, ନ୍ୟାୟ ମାଗିଲେ। ସମ୍ପୃକ୍ତ ଅଧିକାରୀଙ୍କୁ ନ୍ୟାୟ ଦେବାକୁ ସମସ୍ତେ ଦାବି କଲେ। ଗୋଟିଏ ସ୍ୱର ତୀବ୍ର ହେଲା, ଲୋକ ବଢ଼ିଲେ, ବିଜେଡିର ବହୁ ନେତା ଏବଂ କର୍ମୀ ସାମିଲ ହେଲେ। ଦୀର୍ଘ ସମୟ ଧରି ବାଣୀବିହାରରୁ ରାମ ମନ୍ଦିର ରାସ୍ତା ଜାମ୍ ରହିଲା। ବହୁ ବିଜେଡି କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହିତ ବହୁ ବରିଷ୍ଠ ବିଜେଡି ନେତାଙ୍କୁ ପୋଲିସ ଉଠାଇ ନେଇଥିବା ଦେଖିବାକୁ ମିଳିଥିଲା। ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣାରେ ଓଏସ୍ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଅନୁଷ୍ଠିତ ହୋଇଛି। କାରଣ ସେ ହେଉଛନ୍ତି ଜଣେ ବରିଷ୍ଠ ଓଏସ୍ ଅଧିକାରୀ, 55 ବର୍ଷ ତାଙ୍କର ବୟସ ଏବଂ ଦୀର୍ଘ ଦିନ ଧରି ସେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ପଦପଦବୀରେ କାମ କରିଛନ୍ତି। ତେବେ ଆକ୍ରମଣର ପ୍ରଚ୍ଛଦ ପଟରେ ଥିବା ସମସ୍ତ ଆକ୍ରମଣକାରୀଙ୍କୁ ବା ସମସ୍ତ ମାଷ୍ଟର ମାଇଣ୍ଡକୁ ଗିରଫ କରିବା ପାଇଁ ସଂଘ ଦାବି କରିଛି। ଯଦି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାନଯାଏ, ତେବେ କାର୍ଯ୍ୟବନ୍ଦ ଆନ୍ଦୋଳନ ହେବ ବୋଲି ଓଏସ୍ ସଂଘ ଚେତାବନୀ ଦେଇଛି। ଏ ବୈଠକରେ ସଭାପତି ଜ୍ୟୋତିରଞ୍ଜନ ମିଶ୍ର ଅଧ୍ୟକ୍ଷତା କରିଥିଲେ। ସଂଘର ବହୁ ଓଏସ୍ ସଦସ୍ୟ ସାମିଲ ହୋଇଥିଲେ। ପ୍ରଶାସନିକ ଅଧିକାରୀମାନେ ଜନସାଧାରଣଙ୍କ ପାଇଁ କାମ କରୁଛନ୍ତି, ସର୍ବଦା ସରକାରଙ୍କର ଆଭିମୁଖ୍ୟକୁ ଆଗକୁ ନେଉଛନ୍ତି। ଏଭଳି ବର୍ବର କାଣ୍ଡ କଦାପି ଗ୍ରହଣୀୟ ନୁହେଁ ବୋଲି ଓଏସ୍ ସଂଘ କହିଛି। ଆକ୍ରମଣକାରୀଙ୍କ ବିରୋଧରେ ହତ୍ୟା ଉଦ୍ୟମ ଭଳି ଦଫା ଲଗାଇବାକୁ ଦାବି କରିଛି ସଂଘ। ଏଭଳି ଆକ୍ରମଣ କର୍ମଚାରୀ ଏବଂ ଅଧିକାରୀଙ୍କ ମନୋବଳ ଭାଙ୍ଗି ଦେଉଛି। ସରକାରଙ୍କ ପାଖରେ ତିନୋଟି ଦାବି ରଖିଛି ଓଏସ୍ ସଂଘ। ସବୁ ଆକ୍ରମଣକାରୀଙ୍କୁ ଗିରଫ କରାଯାଉ, ଆକ୍ରମଣର ତଦନ୍ତ କରାଯାଉ ଏବଂ ସରକାରୀ କର୍ମଚାରୀଙ୍କୁ ସୁରକ୍ଷା ପ୍ରଦାନ କରାଯାଉ, ଏ ଦାବି ରଖିଛି ସଂଘ। ଖୁବ୍ ଶୀଘ୍ର ସଂଘ ମୁଖ୍ୟ ଶାସନ ସଚିବଙ୍କୁ ସାକ୍ଷାତ କରିବ। ଆଉ ଯଦି ଦାବି ପୂରଣ ନ ହୁଏ, ତେବେ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ ଚେତାବନୀ ଦିଆଯାଇଛି। ଜ୍ୟୋତିରଞ୍ଜନ ମିଶ୍ର ଅଛନ୍ତି, ବିଜୟ ସ୍ୱାଇଁ ଅଛନ୍ତି ସମ୍ପାଦକ ଓଏସ୍ ସଂଘର, ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା।
ଘଟଣା ଆଜି ଘଟିଲା, ପ୍ରାୟ ମୁଁ ମୋ 30 ବର୍ଷ ଚାକିରି ଭିତରେ ମୁଁ କେବେ ଦେଖିନି। ତ ଏଇଟା ଗୋଟେ ଅତ୍ୟନ୍ତ ବର୍ବର କାଣ୍ଡ। ଏଇଟା ଗୋଟେ ଅସାମାଜିକ ତତ୍ତ୍ୱଙ୍କର ଗୋଟେ, ଆପଣ କହିପାରିବେ ଯେ ସମାଜ ତତ୍ତ୍ୱ ଉପରେ ଗୋଟେ ବହୁତ ବଡ଼ ଆଘାତ। ଆମମାନେ ଏଇଟା ଦେଖିଲା ପରେ ଆମେ ସ୍ପିଚଲେସ୍, ଆମକୁ କିଛି କହିବା ପାଇଁ ମଧ୍ୟ ବହୁତ ଦୁଃଖ ଲାଗୁଛି। ସମସ୍ତେ ଏଇଟା ଦେଖିଲା ପରେ ଗୋଟେ ବିତୃଷ୍ଣା ଆସୁଛି ଯେ ଏତେ କାମ କଲା ପରେ ମଧ୍ୟ, ଏତେ ସିନସିୟରଲି କାମ କଲା ପରେ ମଧ୍ୟ ଯଦି ଏଭଳିଆ ଘଟଣା ଘଟିପାରୁଛି, ଦ୍ୟାଟୁ ଗୋଟେ ୱାର୍କିଂ ଆୱାର୍ସରେ, ଆଉ ଦ୍ୟାଟୁ ବିଏମସି ଭଳି ଗୋଟେ ଅତ୍ୟାଧୁନିକ ଅଫିସରେ। ଆଉ ଏ ଘଟଣାକୁ ଆମେ ତୀବ୍ର ନିନ୍ଦା କରୁଛୁ। ପାରୁଥିବେ attempt to murder, assault, physically assault, government ଅଫିସର୍ସକୁ ଅବଷ୍ଟ୍ରକ୍ସନ୍ duty, ଆଉ ଆପଣ ଏଠି ମେଣ୍ଟାଲ ଆଣ୍ଡ ମେଣ୍ଟାଲ ହାରାସମେଣ୍ଟ, ତ ଏ ସବୁର ଯେଉଁ ଯେଉଁ ସେକ୍ସନ୍ସ ଅଛି, ସମସ୍ତ ସେକ୍ସନ୍ସ ଏଠି ଇମ୍ପୋଜ୍ କରିବା ଦରକାର। ତ ଯିଏ ସେ ଅଫିସରକୁ ଚିହ୍ନିଛନ୍ତି ଏବଂ ତାଙ୍କୁ ପ୍ରରୋଚନା ଦେଇଛନ୍ତି ସେ ଅଫିସରଙ୍କୁ ଏ ଘଟଣା ଘଟାଇବା ପାଇଁ, ସେ ମଧ୍ୟ ଆରେଷ୍ଟ ହେବା ଦରକାର ଇମିଡ଼ିଏଟଲି। କାରଣ ଏ ଘଟଣା ଯେଉଁମାନେ ଆସିଥିଲେ ସେମାନେ ଯେତିକି ମାତ୍ରାରେ ଦାୟୀ, ତାଙ୍କୁ ଯିଏ କରେଇଛନ୍ତି, ପ୍ରରୋଚନା ଦେଇକି କରେଇଛନ୍ତି, ସେମାନେ ବେଶୀ ଦାୟୀ। ବା ପ୍ରତ୍ୟେକ ଅଫିସକୁ ସଫିସିଏଣ୍ଟ ପ୍ରୋଟେକ୍ସନ୍ ଦିଆଯାଉ, ନିହାତି ଏନକ୍ୱାରି ହେବା ଦରକାର ଏବଂ ଆମେ ଗୋଟେ ଇମ୍ପାର୍ସିଆଲ ଏନକ୍ୱାରି ପାଇଁ ମଧ୍ୟ ଆମେ ଡିମାଣ୍ଡ କରୁଛୁ। ଏଇଟା ମଧ୍ୟ ଗଭର୍ଣ୍ଣମେଣ୍ଟକୁ କହୁଛୁ।
ଏଣ୍ଟାୟାର ଆସୋସିଏସନ୍ କଣ୍ଡେମ୍ କରୁଛି ଏଭଳିଆ ଆକ୍ଟକୁ। ଏଣ୍ଟାୟାର ଆସୋସିଏସନ୍ ରତ୍ନାକର ସାହୁ ପଛରେ ଠିଆ ହେଇଛି। ୟା ପୂର୍ବରୁ 2 ଦିନ ତଳେ କୁଲିଆଣା ତହସିଲଦାରକୁ ବି ଆଟାକ୍ ହେଇଥିଲା, ତା ପଛରେ ବି ଏଣ୍ଟାୟାର ଆସୋସିଏସନ୍ ଠିଆ ହେଇଛି। ଆଉ ଏଇ ପଛରେ ଯିଏ ଅଛି, ଆଗରେ ଯିଏ ଅଛି, ଯିଏ ସାଇଡ଼୍ରେ ଅଛି, ସମସ୍ତେ ଆରେଷ୍ଟ ହେବା ଦରକାର। ସବୁ one and all to be arrested. ନହେଲେ ଆମର କନଫିଡେନ୍ସ ଆସିବ ନାହିଁ, ମୋଟିଭେସନ୍ ଆସିବ ନାହିଁ। All have been disturb entire ଡେରେ। ଆଜି କୌଣସି ଓଏସ୍ ଅଫିସର କାମ କରିପାରିନାହାନ୍ତି।
ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମସି କମିଶନର। ମାମଲାରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ନନ୍ଦିଘୋଷ ଟିଭିକୁ ବିଏମସି କମିଶନର ସୂଚନା ଦେଇଛନ୍ତି ଯେ ଆଗରୁ କେବେ ଏମିତି ହୋଇନଥିଲା, ଏଭଳି ଏକ ଘଟଣା ପ୍ରଥମ ଥର ଘଟିଛି ରାଜଧାନୀରେ ବିଏମସି ଅଫିସରେ। ଦୁର୍ବୃତ୍ତମାନେ ତାଙ୍କୁ ଜୋରଦାର ଆକ୍ରମଣ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କମିଶନରଙ୍କ ସହିତ ସେ କଥା ହୋଇଛନ୍ତି, ବିଭାଗୀୟ ସଚିବ ଏବଂ ମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହୋଇଛନ୍ତି। ତେବେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ସହିତ ମଧ୍ୟ ବିଏମସି କମିଶନର କଥା ହୋଇଥିବା କହିଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି ରଖିଛନ୍ତି। ଅତିରିକ୍ତ କମିଶନର ଜଣେ ଭଦ୍ର ଅମାୟିକ ବ୍ୟକ୍ତି। ଏ ସମ୍ପର୍କରେ ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲ ସୂଚନା ପ୍ରଦାନ କରିଥିଲେ।
ଶତାଧିକ ବିଏମସି କର୍ମୀ।
ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ମହିଳା, ଯୁବକ, କୃଷକଙ୍କ ପରେ ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ। ସ୍ପଷ୍ଟ ଦିବାଲୋକରେ ବରିଷ୍ଠ ସରକାରୀ ଅଧିକାରୀଙ୍କୁ ମାଡ଼। ଓଡ଼ିଶାରେ ଆରମ୍ଭ ହେଲା କି ଜଂଗଲ ରାଜ୍? କାହା ନିର୍ଦ୍ଦେଶରେ ବିଏମସିର ଅତିରିକ୍ତ କମିଶନରଙ୍କୁ ହେଲା ଆକ୍ରମଣ? ଧରା ପଡ଼ିବେ କି ପ୍ରଚ୍ଛଦ ପଟର ନାୟକ? ବଡ଼ କଥା ହେଲା, କିଏ, କାହିଁକି ଆଉ କାହା ସାହସରେ ଏତେ ବଡ଼ କାଣ୍ଡ ଭିଆଇଛନ୍ତି? ଅଫିସ ଭିତରେ ପଶି କେମିତି ମାଡ଼ ମାରିପାରିଲେ ବିଜେପିର ନେତା? ବର୍ତ୍ତମାନ ସମୟରେ ସମସ୍ତେ କଥା ପଚାରୁଛନ୍ତି। ଗତବର୍ଷ ବୈକୁଣ୍ଠନାଥ ପ୍ରଧାନଙ୍କୁ ତତ୍କାଳୀନ ରାଜ୍ୟପାଳଙ୍କର ପୁଅ ପୁରୀରେ ଏ ରଥଯାତ୍ରା ସମୟରେ ହିଁ ମାଡ଼ ମାରିଥିଲେ, ଅତ୍ୟନ୍ତ ଅମାନୁଷିକ ଭାବରେ ମାଡ଼ ମାରିଥିଲେ, ଯାହାକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ଆଉ ସେତେବେଳେ ସରକାର ଚୁପ୍ ରହିଥିଲେ। ଯଦି ସେତେବେଳେ ଜଣେ ଏଏସ୍ଓଙ୍କୁ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାହେଲେ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପ କରୁଛନ୍ତି ସେମାନଙ୍କର ମନୋବଳ ନିଶ୍ଚିତ ଭାବରେ ହ୍ରାସ ପାଇଥାନ୍ତା। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।